ପେଟ ପାଇଁ ଦୁଇ ମୁଠା ଆହାର ଯୋଗାଡ଼ କରିବାକୁ ଯାଇଥିଲେ। ଘରର ଅବସ୍ଥା ଭଲ ନଥିଲା, ତେଣୁ ବାହାର ରାଜ୍ୟକୁ ପୁଅ ଯାଇଥିଲା ଦାଦନ ଖଟିବା ପାଇଁ। ନିଜ ଖୁସିକୁ ବଳିଦାନ ଦେଇ ବାପା ମାଙ୍କ ସହାରା ପାଲଟିଥିଲା। ହେଲେ ଏମିତି ଅଦିନିଆ ଝଡ଼ ତାଙ୍କର ସବୁ ଆଶା, ସବୁ ସ୍ୱପ୍ନକୁ ଭାଙ୍ଗିରୁଜି ଚୁରମାର କରିଦେବ, ସେ କେବେ ବି ଭାବିନଥିଲେ। ତାମିଲନାଡୁରେ ପୁଣି ଦାଦନ ଶ୍ରମିକର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ପାଟନାଗଡ଼ ପୁଟିସବାହାଲର ବୁଧୁ ବରିହା। ଗତ 15 ତାରିଖରେ ବୁଧୁଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି ପର୍ଯ୍ୟନ୍ତ ବି ତାଙ୍କ ମୃତଦେହ ଭିଟାମାଟିକୁ ଫେରିନାହିଁ। ଆଉ ପରିବାର ଲୋକଙ୍କ ଦୁର୍ଭାଗ୍ୟ ଯେ ପୁଅର ମୃତଦେହ ଆଣିବାକୁ ବି ସେମାନେ ଅସମର୍ଥ। ଦୁର୍ଘଟଣାରେ ବୁଧୁଙ୍କ ମୃତ୍ୟୁ ହୋଇଥିବା ପୋଲିସ କହୁଥିଲେ ବି ଏହା ଦୁର୍ଘଟଣା ନୁହେଁ, ବରଂ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ପରିବାର ଲୋକଙ୍କ ଏଭଳି ଅଭିଯୋଗ ଶୁଣିବା ପରେ ତାଙ୍କୁ ହତ୍ୟା କରାଯାଇଛି ନା ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି, ଏହାକୁ ନେଇ ଏବେ ସନ୍ଦେହ ବଢ଼ି ଚାଲିଛି। 4 ମାସ ହେବ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ ବୁଧୁ। ଅନ୍ୟପଟେ ଘଟଣାର ନିରପେକ୍ଷ ତଦନ୍ତ କରିବା ପାଇଁ ପରିବାର ଲୋକେ ଅନୁରୋଧ କରିଛନ୍ତି। ଏନେଇ ପରିବାର ଲୋକେ ବଲାଙ୍ଗୀର ଏସ୍ପିଙ୍କୁ ଭେଟିବା ସହ ଘଟଣାର ସଠିକ୍ ତଦନ୍ତ କରି ବୁଧୁଙ୍କ ମୃତଦେହ ଗାଁକୁ ଫେରାଇ ଆଣିବାକୁ ଦାବି କରିଛନ୍ତି। ଦିନକୁ ଦିନ ଦାଦନ ମୃତ୍ୟୁ ବୃଦ୍ଧି ପାଉଥିବା ବେଳେ ଅକାଳରେ ଚାଲିଯାଉଛି ଏଭଳି ଅନେକ ଜୀବନ।
ପିଲା ତାମିଲନାଡୁ ଯାଇଥିଲା, 4 ମାସ ହେଲାନ। ଆରୁ ଆମେ ଗରିବ ଲୋକ, ପଇସା ପତ୍ର କମାବାର ଲାଗି ଯାଇଥିଲା। ଆରୁ ସେ ପିଲା ସେ ଅଫିସ୍ ଭିତରେ ଥିଲା। ସେ ସେଦିନ ଡାକି ନେଲେ ସେଟାକେ। ଆଗରୁ ଗାଲି ଝଗଡ଼ା ଟିକେ ହେଇଥିଲେ ବେଲେ ସେ କଣ୍ଟ୍ରାକ୍ଟ ଡାକି ନେଲା ଆରୁ ବାଟେ ମର୍ଡ଼ର କରିଦେଇଛନ୍। ଆମେ ସେ ଲାସ୍କେ ମୋତେ ଇନକି ପଠେଇ ଦିଅ ବୋଲି ମୁଇଁ ଦାବି କରୁଛେଁ। ଆରୁ କିଛି ଗୋଟେ ଆମକୁ ଖର୍ଚ୍ଚା ବାର୍ଚ୍ଚା ଦିଆ ହବ ବୋଲିକି ଦାବି କରୁଛେଁ, କ୍ଷତିପୂରଣ ମାଗୁଛେଁ।
ବ୍ଲକ ଅନ୍ତର୍ଗତ ପୁଟିସବାହାଲରୁ ଆମର ଜଣେ ଯୁବକ ଭାଇ ବୁଧୁ ବରିହା, ପିତା ଭୟମାନ ବରିହା, ତାମିଲନାଡୁର ଗୋଟେ ଏରିଆକେ କାମ କରି ଯାଇଥିଲେ। ସେନ ତାଙ୍କୁ ମାରି ଦିଆକରି ରାସ୍ତାରେ ପକାଇ ଦିଆହେଇଛି ଏବଂ ଖବର ଆସିଥିଲା, ଆସିଛି ଯେ ସେନ ଦୁର୍ଘଟଣାରେ ମରିଯାଇକରି ବୋଲିକରି ଖବର ଦେଇছে, କିନ୍ତୁ ସେଟାକେ ଦୁର୍ଘଟଣା ରୂପ ଦିଆହେଇଛି। ଏଇ ଘଟଣାରେ ପାଟଣାଗଡ଼ ଥାନା ଏବଂ ଏଲୋକେ ଲିଖିତ ଆକାରରେ ପୀଡ଼ିତା ପରିବାର ଅଭିଯୋଗ କରିଥିଲେ, କିନ୍ତୁ ଆଖି ଦୃଶ୍ୟା ପଦକ୍ଷେପ କିମ୍ବା କୌଣସି ପ୍ରକାର କର୍ଣ୍ଣପାତ ନି କଲେ ବୋଲିକରି ଆଜି ବଲାଙ୍ଗୀର ଏସ୍ପିକେ ଆମେ ଆସିକରି ଭେଟିଛୁ। ଏବଂ ବଲାଙ୍ଗୀର ଏସ୍ପିକେ ଭେଟିଲା ପରେ ସେ କୋଏମ୍ବାଟୁର ପୁଲିସ ଏବଂ ସିରୁଲ ପୁଲିସକେ ସାଙ୍ଗେ ଯୋଗାଯୋଗ କରିକରି ଏବଂ ଯେ କଣ୍ଟାକ୍ଟରେ ଥିଲେ ଗଣେଶ କୁମାର, ତାଙ୍କ ସାଙ୍ଗେ ଯୋଗାଯୋଗ କରିକି ଆଜି ପୋଷ୍ଟମର୍ଟମ କରାହେଉଛି ଏବଂ ପୋଷ୍ଟମର୍ଟମ ସରିଲା ପରେ ଡେଡ୍ ବଡି ଫେରାବେ। ଆମେ ଦାବି ରଖୁଛୁ ଯେ ଯେନ୍ ଘଟଣାଟା ହେଇଛେ, ସେଟାକେ ଦୁର୍ଘଟଣା ରୂପ ଦିଆଯାଉଛି, ସେଟାକେ ଆମେ ସନ୍ଦେହ କରୁଛୁ ହତ୍ୟା କରି ତାକେ ଫିକି ଦିଆଯାଇଛି। ଏଇ ଘଟଣାର ନିରପେକ୍ଷ ତଦନ୍ତ କରିକି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସତରେ ଦୁଃଖ ଏମିତି ବି ଆସେ। ଘରର ପୁଅ ଦାଦନ ଖଟିବାକୁ ଯାଇଥିଲେ ସୁଦୂର ତାମିଲନାଡୁ। ନିଜ ପେଟ ପାଟଣା ସହ ପରିବାର ପ୍ରତିପୋଷଣ ପାଇଁ ଯାଇଥିଲେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ। ହେଲେ ବିଧାତାର ନିୟମ କିଛି ଅଲଗା ଥିଲା। ଅକାଳରେ ଚାଲିଗଲା ବୁଧୁଙ୍କ ଜୀବନ। ଗାଁକୁ କେବେ ଫେରିବ ପୁଅର ମୃତଦେହ, ତାକୁ ହିଁ ଏବେ ପରିବାର ଲୋକଙ୍କ ଅପେକ୍ଷା। ତେବେ ପ୍ରକୃତରେ ବୁଧୁଙ୍କ ଜୀବନ କିପରି ଯାଇଛି, ତାହା ପୋଲିସ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।